ବଢୁଛି ଚୀନର ଆଧିପତ୍ୟ। ଚୀନକୁ କଡ଼ା ଜବାବ ଦେବାକୁ ପ୍ରସ୍ତୁତ ଭାରତ ଓ ଜାପାନ। ମୁକାବିଲା ପାଇଁ ଆରମ୍ଭ ହୋଇଛି ସମରାଭ୍ୟାସ। ଦିନକୁ ଦିନ ଆଧିପତ୍ୟ ବିସ୍ତାର କରିବାରେ ଲାଗିଛି ଚୀନ। ଭାରତ ସୀମାରେ ଚୀନର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଚୀନର ଏଭଳି ଯୁଦ୍ଧଖୋର ମନୋବୃତ୍ତିକୁ ଦେଖି ଏକାଠି ହୋଇଛନ୍ତି ଭାରତ ଓ ଜାପାନ। ଚୀନକୁ କିଭଳି କଡ଼ା ଜବାବ ଦେଇହେବ, ସେ ନେଇ ଆରମ୍ଭ ହୋଇଛି ବ୍ଲୁ ପ୍ରିଣ୍ଟ। ଚୀନର ମୁକାବିଲା ପାଇଁ ସାମରିକ ସହଯୋଗ ଆରମ୍ଭ କରିଛନ୍ତି ଭାରତ ଓ ଜାପାନ। ଉଭୟ ଦେଶ ମଧ୍ୟରେ ପ୍ରଥମ ଥର ପାଇଁ ଦ୍ୱିପାକ୍ଷିକ ବାୟୁ ସମରାଭ୍ୟାସ ବା ବୀର ଗାର୍ଡିଆନ ଆରମ୍ଭ ହୋଇଗଲାଣି। ଜାପାନର ଟୋକିଓ ନିକଟରେ ଥିବା ହାକୁରି ବାୟୁସେନା ଘାଟିରେ ଆରମ୍ଭ ହୋଇଛି ବୀର ଗାର୍ଡିଆନ। 11 ଦିନ ଧରି ଚାଲିବାକୁ ଥିବା ଏହି ସମରାଭ୍ୟାସରେ ଆଠଟି ଲଢୁଆ ବିମାନ ସହ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏକାଠି କଲେଣି ଉଭୟ ଭାରତ ଓ ଜାପାନ। ଏଥିରେ ଭାରତର ଚାରିଟି ଲଢୁଆ ବିମାନ, ଦୁଇଟି ପରିବହନ ବିମାନ ଓ ଗୋଟିଏ ରିଫୁଏଲିଂ ବିମାନ ସାମିଲ ହୋଇଛନ୍ତି। ଦ୍ୱିପାକ୍ଷିକ ସମରାଭ୍ୟାସ ସମ୍ପର୍କରେ ସୂଚନା ଦେଇଛି ଜାପାନ ପ୍ରତିରକ୍ଷା ମନ୍ତ୍ରଣାଳୟ। ବୀର ଗାର୍ଡିଆନ ବା ଦ୍ୱିପାକ୍ଷିକ ସମରାଭ୍ୟାସରେ ଭାରତୀୟ ବାୟୁସେନାର 150 କର୍ମଚାରୀ ଯୋଗ ଦେଇଛନ୍ତି। ପୂର୍ବରୁ ଜାପାନ ଓ ଭାରତ ମଧ୍ୟରେ ସମରାଭ୍ୟାସ ହେଉଥିଲେ ବି ତାହା ଥିଲା ବହୁରାଷ୍ଟ୍ରୀୟ ଅଭ୍ୟାସ। ଏଥିରେ ଦୁଇରୁ ଅଧିକ ରାଷ୍ଟ୍ର ଅଂଶଗ୍ରହଣ କରୁଥିଲେ। ଉଦାହରଣ ସ୍ୱରୂପ, କ୍ୱାଡ ଦେଶ ସମୂହଙ୍କ ମଧ୍ୟରେ ହେଉଥିବା ସମରାଭ୍ୟାସରେ ଏହି ଦୁଇ ଦେଶ ବି ଭାଗ ନେଇଥିଲେ। ହେଲେ ଏବେ ପ୍ରଥମ ଥର ପାଇଁ ଭାରତ ଜାପାନ ସିଧାସଳଖ ଆରମ୍ଭ କରିଛନ୍ତି ବୀର ଗାର୍ଡିଆନ। ଜାପାନ ପୂର୍ବରୁ ରକ୍ଷଣାତ୍ମକ ପ୍ରତିରକ୍ଷା ନୀତି ଗ୍ରହଣ କରୁଥିଲା। ହେଲେ ନିକଟରେ ନିଜର ପ୍ରତିରକ୍ଷା ନୀତିରେ ପରିବର୍ତ୍ତନ କରି ସାମରିକ ଶକ୍ତିକୁ ବୃଦ୍ଧି କରିବା ଆରମ୍ଭ କରିଦେଇଛି। ଚୀନ ପଟୁ ବିପଦ ବଢୁଥିବାରୁ ଜାପାନ ଏଭଳି ଉଦ୍ୟମ କରିବା ସଙ୍ଗେ ସଙ୍ଗେ ଭାରତ ସହ ଏଥିପାଇଁ ହାତ ମିଳାଇଛି। ଅପରପକ୍ଷେ ଭାରତ ବି ଚୀନ ପଟୁ ବିପଦର ସମ୍ମୁଖୀନ ହେବାରେ ଲାଗିଛି। ଏଣୁ ଗୋଟିଏ ଶତ୍ରୁ ଚୀନର ମୁକାବିଲା ପାଇଁ ଏବେ ଏକାଠି ହୋଇଛନ୍ତି ଭାରତ ଓ ଜାପାନ। ଟୋକିଓରେ ଆରମ୍ଭ ହୋଇଛି ଦ୍ୱିପାକ୍ଷିକ ବାୟୁସେନା ସମରାଭ୍ୟାସ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।